24 ନିର୍ବାଚନ ପାଇଁ ଦୁଇ ପ୍ରମୁଖ ଦଳର ପ୍ରସଙ୍ଗ। ବିଜେପିର ପ୍ରସଙ୍ଗ ଓଡ଼ିଆ ଭାଷା ଓ ଅସ୍ମିତା। ବିକାଶ ବିରୋଧୀ କହି ଆକ୍ରମଣ କରୁଛି ବିଜେଡି। 2024 ନିର୍ବାଚନ ଓଡ଼ିଶାରେ ଦିଶାହୀନ ହୋଇପଡ଼ିଥିବା ବେଳେ ଏବେ ଦୁଇ ପ୍ରମୁଖ ଦଳକୁ ମିଳିଯାଇଛି ପ୍ରସଙ୍ଗ। ଓଡ଼ିଆ ଭାଷା ଏବଂ ଅସ୍ମିତାକୁ ପ୍ରସଙ୍ଗ କରି ଲଢ଼େଇ ଆରମ୍ଭ କରିଦେଇଛି ବିଜେପି। ସେପଟେ ବିକାଶରେ ବାଧା ସୃଷ୍ଟି କରୁଥିବା କହି ବିଜେଡି ସୁପ୍ରିମୋ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସୋନପୁରରେ ଅମିତ ଶାହା କହିଥିଲେ, 5 ବର୍ଷ ସୁଯୋଗ ଦେଲେ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ସେହିପରି ହିଞ୍ଜିଳିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, 2036 ସୁଦ୍ଧା ଓଡ଼ିଶା ହେବ ଦେଶରେ ଏକ ନମ୍ବର। ନଜର ପକାନ୍ତୁ କଣ ରହିଛି ବିଜେଡି ଓ ବିଜେପିର ନିର୍ବାଚନ ପ୍ରସଙ୍ଗ। ଓଡ଼ିଆ ଭାଷା ଏବଂ ଅସ୍ମିତାକୁ ବଡ଼ ପ୍ରସଙ୍ଗ କରି ଭୋଟରଙ୍କ ପାଖକୁ ଯିବାକୁ ଯୋଜନା କରିଛି ବିଜେପି। ଏପଟେ ବିରୋଧୀଙ୍କୁ ବିକାଶର ବାଧକ ଆଖ୍ୟା ଦେଇଛି ବିଜେଡି। ବିଜେପିର ନାରା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ବିଜେଡିର ସ୍ଲୋଗାନ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ ନବୀନ ଇଞ୍ଜିନ୍। ଆୟୁଷ୍ମାନ ଭାରତ ଓଡ଼ିଶାରେ କାହିଁକି ଲାଗୁ ହେଉନାହିଁ ବୋଲି ପ୍ରଶ୍ନ କରୁଛି ବିଜେପି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛି ବିଜେଡି। ସେହିପରି ରୂପାନ୍ତରଣ ନେଇ ବିଜେପି ପ୍ରଶ୍ନ ଉଠାଉଥିବା ବେଳେ ଜାତୀୟ ରାଜପଥର ଦୁରାବସ୍ଥାକୁ ପ୍ରସଙ୍ଗ କରିଛି ବିଜେଡି।
ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଭ୍ୟତା ଆଉ ସଂସ୍କୃତି ଉପରେ କୁଠାରାଘାତ ହେଇଛି। ଅସ୍ମିତାର ପ୍ରଶ୍ନ ଅଛି, ଭାଷା, ସଭ୍ୟତା ଆଉ ସଂସ୍କୃତିକୁ ବଞ୍ଚାଇବାର ଅଛି, ସେଇଥିପାଇଁ ଏଠି ପରିବର୍ତ୍ତନ ଦରକାର।
ଓଡ଼ିଆ ଅସ୍ମିତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ପ୍ରାଧାନ୍ୟ ଦେଇଛନ୍ତି, ଯେତିକି କରିଛନ୍ତି ଓଡ଼ିଶାର ଐତିହ୍ୟ ସଂସ୍କୃତି ପାଇଁ, ଅତୀତରେ କୌଣସି ସରକାର କେବେ କରିନଥିଲେ ଏବଂ ଭବିଷ୍ୟତରେ ମଧ୍ୟ କରିବେ କି ନାହିଁ।
ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା, ସ୍କାମ୍, ଭ୍ରଷ୍ଟାଚାର ୟା ବିଷୟରେ କହିବାର କୌଣସି ଅଧିକାର ନାହିଁ। ଉଭୟ ଏକାଠି ଅଛନ୍ତି। ଇଏ ଲିଆଜନିଂ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଏଇ ଦୁଇ ଜଣ କରୁଛନ୍ତି। ତେଣୁ ଉଭୟ ଦଳ ଓଡ଼ିଆ ଅସ୍ମିତା ଉପରେ ଆକ୍ରମଣ କରୁଛନ୍ତି ଦିନ ଦ୍ୱିପହରେ।
ପ୍ରାୟ ଏକ ମାସ ଧରି ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ଚର୍ଚ୍ଚା କାରଣରୁ ରାଜ୍ୟରେ ଫିକା ପଡ଼ିଯାଇଥିଲା ରାଜନୈତିକ ପରିବେଶ। ଶୀର୍ଷ ନେତୃତ୍ୱ ମୁହଁ ନ ଖୋଲିବାରୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ନେତା ଓ କର୍ମୀ। ଏବେ ବଡ଼ ନେତା ମୁହଁ ଖୋଲିବାରୁ ଦୁଇ ପ୍ରମୁଖ ଦଳ ନିଜ ନିଜ ନ୍ୟାରେଟିଭ୍ ନେଇ ଆଗକୁ ଆସିଛନ୍ତି।
ଯେଉଁ ମୁଖ୍ୟ ସମସ୍ୟା ସେଇଟା ଓଡ଼ିଆ ଭାଷା ବା ଓଡ଼ିଆ ଅସ୍ମିତାର ପ୍ରଶ୍ନ ନୁହେଁ। ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା ଦରକାର, କିନ୍ତୁ ଗୋଟେ ଆଞ୍ଚଳିକ ଦଳ ତାକୁ ବେଟର ପ୍ରୋଟେକ୍ଟ କରିପାରିବ ନା ଜାତୀୟ ଦଳମାନେ କରିପାରିବେ, କୁହନ୍ତୁ ଆଜ୍ଞା? କାରଣ ସେ ଆଞ୍ଚଳିକ ଦଳର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସେ ଅଞ୍ଚଳ ଭିତରେ ସୀମିତ। ତାଙ୍କର ଓଡ଼ିଶା ବାହାରେ ତାଙ୍କର ସ୍ଥିତି ନାହିଁ। ଓଡ଼ିଆ ଭାଷା ବଞ୍ଚିଲେ, ଓଡ଼ିଶା ଗୌରବ ବଞ୍ଚିଲେ ସେ ବଞ୍ଚିବେ।
ମନ୍ତ୍ରୀ ଗତକାଲି ଗୋଟେ ନ୍ୟାସନାଲ ଚ୍ୟାନେଲକୁ ତାଙ୍କର ସାକ୍ଷାତକାରକୁ ଦେଇ କହିଛନ୍ତି ଯେ ଓଡ଼ିଆ ଅସ୍ମିତା ବର୍ତ୍ତମାନ ଗୋଟେ ସଙ୍କଟରେ ରହିଛି। ଓଡ଼ିଶାର ଭାଷା, ଓଡ଼ିଆ ସଂସ୍କୃତି ଇତ୍ୟାଦି ବର୍ତ୍ତମାନ ଗୋଟେ ବଡ଼ ସଙ୍କଟ ନେଇ ରହିଛି ଏବଂ ଓଡ଼ିଶା ଯେଉଁଭଳି ପ୍ରଗତି କରିବା କଥା ସେଭଳି ପ୍ରଗତି କରିପାରି ନାହିଁ। ପ୍ରଧାନମନ୍ତ୍ରୀଙ୍କର ଯଦି ଆମେ ମତ, ମନ୍ତବ୍ୟ, ବକ୍ତବ୍ୟ ଦେଖିବା, ତାହେଲେ ସେଥିରେ କିଛି ଆଧାର ଅଛି, ଆମେ ତାକୁ ନିରାଧାର ବୋଲି କହିପାରିବା ନାହିଁ।
ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭା ମଞ୍ଚରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପରସ୍ପରକୁ ପ୍ରଶଂସା କରିବା ପରେ ଦୁଇ ଦଳର ମେଣ୍ଟ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାପରେ ଓଡ଼ିଶାରେ ଶିଥିଳ ପଡ଼ିଯାଇଥିଲା ରାଜନୈତିକ ତତ୍ପରତା। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୋନପୁର ଗସ୍ତ ପରେ ବଦଳିଯାଇଛି ଚିତ୍ର। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଓଡ଼ିଆ ଭାଷା ଏବଂ ଅସ୍ମିତା ସଙ୍କଟରେ ପଡ଼ିଛି, ବିକାଶ ବାଟବଣା ହୋଇଛି। ଓଡ଼ିଶାରେ ସରକାର ଗଢ଼ିବା ପାଇଁ ବିଜେପିକୁ ସୁଯୋଗ ମିଳିବା ଆବଶ୍ୟକ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ, ସମୀର ଓ ଶ୍ରୀମନ୍ତଙ୍କ ସହ ମୌସୁମୀ ମହାନ୍ତି, ସ୍ତୁତିରଞ୍ଜନ ପ୍ରଧାନ, ନବକିଶୋର ସାହୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।